17 ବର୍ଷର ନାବାଳିକାକୁ ଆଶ୍ରମ ଭିତରେ ଉଲଗ୍ନ କରି ଗୁରୁମନ୍ତ୍ର ଦେଉଛନ୍ତି ବାବା। ଆଉ ଝିଅକୁ ଗୁରୁମନ୍ତ୍ର ଦେବା ବାହାନାରେ ତାକୁ ଜଣ ଜଣ କରି ଦୁଷ୍କର୍ମ କରୁଛନ୍ତି। ପ୍ରଥମେ ନାବାଳିକା ଝିଅକୁ ଉଲଗ୍ନ କରି ଆଶ୍ରମ ସାରା ବୁଲାଇଥିଲେ। ପରେ ଝିଅକୁ ଉଲଗ୍ନ କରି ତାକୁ ଗାମୁଛା ପିନ୍ଧାଇଥିଲେ। ଆଉ ଛୋଟିଆ ଝିଅଟିକୁ ଚାରିପଟୁ ଘେରି ତାକୁ ମନ୍ତ୍ର ଶୁଣାଇଥିଲେ। ଝିଅଟିକୁ ଶିଷ୍ୟ କରି ପାଖରେ ରଖି ରାତି ହେଲେ ତାକୁ ଦୁଷ୍କର୍ମ କରୁଥିଲେ ପାଞ୍ଚ ପାଞ୍ଚ ଜଣ ବାବା। ଶେଷରେ ଆଉ ଜଣେ ବାବା ସେହି ପିଶାଚ ବାବାମାନଙ୍କ କବଳରୁ ଝିଅକୁ ଉଦ୍ଧାର କରିଥିଲେ। ଦର୍ଶକ ବନ୍ଧୁ, ଟିକେ ଭଲ କରି ଦେଖନ୍ତୁ ଏଇ ନାବାଳିକା ଝିଅଟିକୁ। ବୟସ ମାତ୍ର 17 ବର୍ଷ, ଆଉ ବାପା ମାଆଙ୍କ ଥିଲା ଜଣେ ଅଲିଅଳି ଝିଅ। କିନ୍ତୁ ଏହି ଝିଅକୁ ଆଶ୍ରମ ଭିତରେ ବାବାମାନେ କିପରି ଗାମୁଛା ପିନ୍ଧାଇ ବୁଲାଉଛନ୍ତି, ଟିକେ ନଜର ପକାନ୍ତୁ। ଏପଟେ ଆଶ୍ରମ ଭିତରେ ମାଳ ମାଳ ହେଇ ବାବାମାନେ ବୁଲୁଥିବା ବେଳେ ସେମାନଙ୍କ ଭିତରେ ଥିଲା ଏକମାତ୍ର ଏହି ନାବାଳିକା ଝିଅ। ଆଉ ଯାହାକୁ ଏହି ବାବାମାନେ ଗାମୁଛା ପିନ୍ଧାଇ ଅଧା ଉଲଗ୍ନ କରି ଗୁରୁମନ୍ତ୍ର ଦେଉଛନ୍ତି। ଆଉ କୁଆଡ଼େ ଶୁଣିବାକୁ ମିଳୁଛି, ଦିନରେ ଶିଷ୍ୟ ସଜେଇ ରଖୁଥିବା ଏହି ପିଲାକୁ ରାତି ହେଲେ ଜଣ ଜଣ କରି ଦୁଷ୍କର୍ମ ମଧ୍ୟ କରୁଥିଲେ। ଟିକେ ଏ ଦୃଶ୍ୟକୁ ଦେଖନ୍ତୁ, କିପରି ସେହି ସମସ୍ତ ବାବା ଝିଅଟିକୁ ଘେରି ଠିଆ ହୋଇଛନ୍ତି ଆଉ ସେମାନଙ୍କର ମଝିରେ ଠିଆ ହୋଇଛି ସେହି 17 ବର୍ଷର ନାବାଳିକା ଝିଅ। ଆଉ ଦେଖନ୍ତୁ କେମିତି ସେହି ଝିଅଟିକୁ ଗାମୁଛା ପିନ୍ଧାଇ ଠିଆ କରିଛନ୍ତି ଏହି ବାବାମାନେ, ଆଉ ତାକୁ କୁଆଡ଼େ ଏମିତି ପୁଅଙ୍କ ଭଳି ବେଶ କରାଇ ଗୁରୁମନ୍ତ୍ର ଦେଉଛନ୍ତି। କିନ୍ତୁ ଦର୍ଶକ ବନ୍ଧୁ, ବାସ୍ତବରେ ଏହି ଝିଅଟିକୁ ନିଜ ପାଖରେ ରଖି ଗୁରୁମନ୍ତ୍ର ଦେବା ବାହାନାରେ ସମସ୍ତ ବାବା ଦୁଷ୍କର୍ମ ମଧ୍ୟ କରୁଛନ୍ତି ବୋଲି ଶୁଣିବାକୁ ମିଳୁଛି। କିନ୍ତୁ ଏପଟେ ନାବାଳିକା ହୋଇଥିବାରୁ ସେ କିଛି ଜାଣିପାରିନଥିବା ବେଳେ, ଜାଣିଥିଲେ ମଧ୍ୟ ସେ ଏତେ ଜଣ ବାବାଙ୍କ ଭିତରେ ରହି କିଛି କରିପାରୁନଥିଲା, ଆଉ ଯାହାର ଫାଇଦା ଉଠାଉଥିଲେ ଏହି ନୃଶଂସ ବାବାମାନେ। ତେବେ ପୂର୍ବରୁ କଟକ ନରସିଂହପୁର କୋକଳଦା ଗାଁର ଏହି ନାବାଳିକା ଝିଅର ବାପା ମା ଏବଂ ସେଠାକାର କିଛି ଭଦ୍ରଲୋକଙ୍କ ଉପସ୍ଥିତିରେ ସେହି ଝିଅକୁ ନରସିଂହପୁର ଜଗନ୍ନାଥ ଆଶ୍ରମରେ ରହୁଥିବା ସନକାଦିକ ଶରଣଙ୍କ ପାଖରେ ଛାଡ଼ିଥିଲେ। ଆଉ ଏକ ବର୍ଷ ରହିଲା ପରେ ନାବାଳିକା ଝିଅକୁ ନିଜ ବାପା ମାଆଙ୍କୁ ମହନ୍ତ ସନକାଦିକ ଶରଣ ହସ୍ତାନ୍ତର ମଧ୍ୟ କରିଥିଲେ। ତେବେ କିଛି ଦିନ ଘରେ ରହିଲା ପରେ ପରିବାର ଲୋକଙ୍କ ସହିତ ପୁରୀ ଜଗନ୍ନାଥ ମନ୍ଦିର ବୁଲିବାକୁ ଯାଇଥିଲା ଝିଅ। ଆଉ ସେଇଠି ଝିଅଟି କେଉଁଆଡ଼େ ଚାଲି ଯାଇଥିଲା। ଝିଅକୁ ବହୁତ ଖୋଜାଖୋଜି କରି ବାପା ମା ପୁଣି ଥରେ ଘରକୁ ଚାଲି ଆସିଥିଲେ। କିନ୍ତୁ କିଛି ଦିନ ପୂର୍ବରୁ ଝିଅର ଉଲଗ୍ନ ଦେହର ଫଟୋକୁ ସୋସିଆଲ ମିଡ଼ିଆରେ ଦେଖି ଝିଅର ପରିବାର ଲୋକେ ସଙ୍ଗେ ସଙ୍ଗେ ମହନ୍ତ ସନକାଦିକ ଶରଣଙ୍କୁ ଯୋଗାଯୋଗ କରିଥିଲେ ଏବଂ ସେହି ଝିଅକୁ ଉଦ୍ଧାର କରିବା ପାଇଁ ବାବା ସନକାଦିକ ଶରଣ ବାହାରି ଯାଇଥିଲେ ପୁରୀ ଅଭିମୁଖେ ଥିବା ସେହି ଆଶ୍ରମକୁ। ଆଉ ଆଶ୍ରମରେ ଯାଇ ପହଞ୍ଚି ଝିଅକୁ ରଖିଥିବା ବାବାଙ୍କୁ ପଚାରିବାରୁ ଶୁଣି ନିଅନ୍ତୁ କ'ଣ କହୁଛନ୍ତି ସେ।
ଝିଅ ବୋଲିକି ତାର ତ ଆପଣ ଉପର ଅଙ୍ଗ କହୁଛି ଆପଣଙ୍କର ଜଣେ ମାଆର ସ୍ୱଭାବ କି ଜଣେ ସ୍ତ୍ରୀର ସ୍ୱଭାବ କି ଜଣେ ଝିଅର ସ୍ୱଭାବ, କିନ୍ତୁ ତାର ତଳ ଅଙ୍ଗ କ'ଣ ଅଛି ନ ଅଛି ଆମେ ଆଜ୍ଞା ଜାଣିଛୁ।
ଆପଣ ତ ନିଜେ କହିଲେ ଆମେ ଦେଖିଛୁ ବୋଲି ଉପର ଅଙ୍ଗ।
ଉପର ଅଙ୍ଗ ତ ମୁଁ ଏବେ ବି ତ ଆପଣଙ୍କୁ କହୁଛି ଯେ ଆଜ୍ଞା, ଉପର ଅଙ୍ଗ ତାର ଯେଉଁ ମାଆର ସ୍ତନପାନ ଦେବା ଭଳିଆ ଯୋଗ୍ୟତା ଥିବା ସମ୍ବେଦନଶୀଳ ରହିଛି କି ନପୁଂସକ ମୁଁ ଆଜ୍ଞା ଜାଣିନାହିଁ। ଯେଉଁଦିନ ମନ୍ତ୍ର ଦିଆଯାଇଥିଲା ମୁଁ ଆସିଛି ଏବଂ ମନ୍ତ୍ର ଦିଆଯାଇଛି ସେଦିନ ଗଣ୍ଡେ ଖାଇଛି, ମୋର ପଳେଇ ଯାଇଛି। ତେଣୁ ୟା ପୂର୍ବରୁ ଆମର ଯେଉଁ ପୂର୍ବଜମାନେ ମନ୍ତ୍ର ଦେଇଛନ୍ତି, କୁହନ୍ତୁ ନାରୀକି ଦେଇଛନ୍ତି କି ଆମର ପୁରୁଷକୁ ଦେଇଛନ୍ତି, ତେଣୁ ତାଙ୍କର ଗୁରୁ ସହିତ ଚେଲାର ଯେମିତିଆ ସମ୍ପର୍କ ସେମିତି ଆଲୋଚନା କରି ସେମାନେ ତାଙ୍କର ନେଇଥିବେ। ମୁଁ ଆଉ ସେ ବିଷୟରେ କିଛି ଜାଣିନି। ଯେତେବେଳେ ଆପଣ ସମାଜରେ ଚାଲି ବୁଲୁଛନ୍ତି ଆପଣ ସେତେବେଳେ ବସ୍ତ୍ରଟେ ପିନ୍ଧିକି ଯାଉଛନ୍ତି ନା ନାହିଁ? ଯେତେବେଳେ ଘରେ ଆପଣ ରହୁଛନ୍ତି ମା ବାପା ସହିତ ସେତେବେଳେ କ'ଣ ସବୁ ଅଙ୍ଗ ଆପଣ ଢାଙ୍କିକି ରଖୁଛନ୍ତି କି? ତେଣୁ ଏ ଦୃଷ୍ଟିରୁ ଆପଣମାନେ ବିଚାର କରନ୍ତୁ କଥାଟା କେମିତିଆ ଲାଗିଲା।
ତେବେ ଏ ଝିଅଟିର ଘର କଟକ ଜିଲ୍ଲା ନରସିଂହପୁର ଥାନା କୋକଳଦା ଗାଁ ହୋଇଥିବା ବେଳେ ଏହି ନାବାଳିକାକୁ ପୁରୀ ବାଲିଘାଟରେ ଥିବା କୃଷ୍ଣକୃପା କୁଟୀରରେ ଏହି ବାବାମାନେ ରଖିଥିଲେ। ଆଉ ତାକୁ ପାଖରେ ରଖି ତାର ଉଲଗ୍ନ ଫଟୋକୁ ସୋସିଆଲ ମିଡ଼ିଆରେ ଭାଇରାଲ ମଧ୍ୟ କରୁଥିଲେ। କିନ୍ତୁ ପରିବାର ଲୋକଙ୍କ ସହିତ ମହନ୍ତ ସନକାଦିକ ଶରଣ ସେମାନଙ୍କ କବଳରୁ ଝିଅକୁ ଉଦ୍ଧାର କରିଥିଲେ।
ନରସିଂହପୁର ଅଚ୍ୟୁତାନନ୍ଦ ବେହେରାଙ୍କ ରିପୋର୍ଟ, A1 Odia.
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ ଅଦା ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାହ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ ଦ ପିଓର।